ଦେଖନ୍ତୁ, 4 ନମ୍ବରର ସେକେଣ୍ଡ ବିଟ୍ର ଏହି ଦୁଇଟି ସମୀକରଣକୁ ଆମେ ସମାଧାନ କରିବା, ଯାହାକି ଅପସାରଣ ପ୍ରଣାଳୀରେ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଆମର ପ୍ରଥମ ସମୀକରଣ, ଠିକ୍ ଅଛି, ଆଉ ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ବୁଝିହେଲା? ଆଗରୁ ମଧ୍ୟ ମୁଁ ବୁଝେଇଛି ଯେ ଆମର ଯେଉଁ ପୂର୍ବ ଭିଡ଼ିଓରେ, ଯେତେବେଳେ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ଠିକ୍ ଅଛି, ଯଦି ଆମେ ଏକ୍ସକୁ ଅପସାରଣ କରିବା ତ ଆମର ପ୍ରଥମେ ୱାଇର ମାନ ବାହାରିବ। ଠିକ୍ ଅଛି। ଯଦି ଆମେ ୱାଇକୁ ଅପସାରଣ କରିବା ପ୍ରଥମେ ତ ଆମର ଏକ୍ସର ମାନ ବାହାରିବ। ଠିକ୍ ଅଛି। ତ ମୁଁ ଏଠି ପ୍ରଥମେ ଏକ୍ସକୁ ଅପସାରଣ କରିବି, ତ ସେଥିପାଇଁ ସମୀକରଣ ଆଇରେ ମୁଁ 3 ଗୁଣିବି। ଠିକ୍ ଅଛି। ସେଇଭଳି ଆଉ ସମୀକରଣ 2 ଆଇରେ 5 ଗୁଣିବି, ଯେହେତୁ ମୁଁ ଏକ୍ସକୁ ଅପସାରଣ କରିବି। ଠିକ୍ ଅଛି। ତ ସେଥିପାଇଁ ଲେଖିବି ଯେ ସମୀକରଣ I into ସମୀକରଣ ଆଇରେ କେତେ ଗୁଣିବା? 3, that is implies 3କୁ ନେଇକି ଆମେ 5 ବାଇ ଏକ୍ସ ସହିତ ଗୁଣିବା, କେତେ ହେବ? 3 ପଞ୍ଚା 15 ବାଇ ଏକ୍ସ ପ୍ଲସ୍, ସେଇଭଳି ତ ଆମେ କ'ଣ କରିବା, 3କୁ ନେଇକି 6 ୱାଇ ସହିତ ଗୁଣିବା, କେତେ ହେବ? 318 ୱାଇ ଇକ୍ୱାଲ୍ 3କୁ ନେଇକି ଆମେ 13 ସହିତ ଗୁଣିବା, କେତେ ହେବ? 13 ତିରି 39। ତ ଇଏ ହେଲା କ'ଣ ଆମର ଥାର୍ଡ଼ ଇକ୍ୱେସନ୍, ବୁଝିହେଲା, ବା ତୃତୀୟ ସମୀକରଣ, ବୁଝିହେଲା। ସେଇଭଳି ଆମେ ଲେଖିପାରିବା ସମୀକରଣ 2y into 5। ସମୀକରଣ 2yରେ ଆମେ କେତେ ଗୁଣିବା? 5 ଗୁଣିବା, ଯେହେତୁ ଆମକୁ ଏକ୍ସକୁ ଅପସାରଣ କରିବାର ଅଛି। ତ ଆମେ 5 ଗୁଣିବା ସମୀକରଣ 2yରେ। 5କୁ ନେଇକି ଆମେ 3 ବାଇ ଏକ୍ସ ସହିତ ଗୁଣିଲେ କେତେ ହେବ? 3 ପଞ୍ଚା 15 ବାଇ ଏକ୍ସ, ବୁଝିହେଲା। ସେଇଭଳି ଆମେ ଲେଖିପାରିବା ପ୍ଲସ୍ 5 ଇଣ୍ଟୁ 20 ୱାଇ। ତ 5କୁ ନେଇକି ଆମେ 20 ୱାଇ ସହିତ ଗୁଣିଲେ କେତେ ହେବ? 20 ପଞ୍ଚା 100 ୱାଇ ଇକ୍ୱାଲ୍, ସେଇଭଳି ଆମେ 5କୁ ନେଇକି 35 ସହିତ ଗୁଣିବା, ଗୁଣିଲେ କେତେ ହେବ? 175। କେତେ ହେବ? 175। ତ ଇଏ ହେଲା କ'ଣ ଆମର IV equation. ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ସମୀକରଣ ଥାର୍ଡ଼ ଆଇରୁ ଆଇଭିକୁ ବିୟୋଗ କରିବା। ଠିକ୍ ଅଛି। ସେଇଟା ଲେଖିବା ଯେ ସମୀକରଣ ଥାର୍ଡ଼ ଆଇରୁ ଆଇଭିକୁ ବିୟୋଗ କଲେ, ବୁଝିହେଲା। ତ ଆମେ ସମୀକରଣ ଥାର୍ଡ଼ ଆଇରୁ ଆଇଭିକୁ ବିୟୋଗ କଲେ, ତ ସେଥିପାଇଁ ଆମେ କ'ଣ କରିବା? ସାଇନ୍ ଚେଞ୍ଜ କରିବା। ତ ଉପରେ ଅଛି ପ୍ଲସ୍, ତଳେ ହେବ ମାଇନସ୍। ଠିକ୍ ଅଛି। ତ ଇଏ ଅଛି ପ୍ଲସ୍, ମାଇନସ୍ ସାଇନ୍ ହେବ, ବୁଝିଲା। ଇଏ ବି ମାଇନସ୍ ସାଇନ୍ ଚେଞ୍ଜ ହେବ, ସେଇଭଳି ଇଏ ବି ମାଇନସ୍ ବସେଇବା। ଠିକ୍ ଅଛି। ତ ଉପରେ ଅଛି ପ୍ଲସ୍ 15 ବାଇ ଏକ୍ସ, ତଳେ ଅଛି କ'ଣ? ମାଇନସ୍ 15 ବାଇ ଏକ୍ସ, ତ କଟିଯିବ। ଠିକ୍ ଅଛି। ଆମେ ଏକ୍ସକୁ ଅପସାରଣ କଲେ, ତ ଉପରେ କ'ଣ ଅଛି? ପ୍ଲସ୍ 18 ୱାଇ, ତଳେ କ'ଣ ଅଛି? ମାଇନସ୍ 100 ୱାଇ। ଠିକ୍ ଅଛି। ତ କେତେ ହେବ ଏଠି ବିୟୋଗ କଲେ? ମାଇନସ୍ 82 ୱାଇ। ଠିକ୍ ଅଛି। ତ ଉପରେ ଅଛି ପ୍ଲସ୍ 39, ତଳେ କେତେ ଅଛି? ମାଇନସ୍ 175। ତ ବିୟୋଗ କଲେ କେତେ ବାହାରିବ? ମାଇନସ୍ 136, ବୁଝିହେଲା। ତ ଇକ୍ୱାଲ୍ର ରାଇଟ୍ରେ ଅଛି ମାଇନସ୍ ଆଉ ଲେଫ୍ଟରେ ଅଛି ମାଇନସ୍, କଟିଯିବ, ବୁଝିହେଲା। ତ ଆମେ ୱାଇର ମାନ ବାହାର କରିବା। ଠିକ୍ ଅଛି। ଆମେ ଯେହେତୁ ୱାଇର ମାନ ବାହାର କରିବା, 82 ସହିତ ୱାଇ ଗୁଣିକି ଅଛି, ତ ଆମେ ୱାଇର ମାନ ବାହାର କଲେ କ'ଣ ହେବ? 82 ଇକ୍ୱାଲ୍ର ରାଇଟ୍କୁ ଗଲେ ହରିହେଇଯିବ। ଠିକ୍ ଅଛି। ତ ଆମେ ଲେଖିପାରିବା y equal 136 by 82। ତ ଏହାକୁ ମଧ୍ୟ ଆମେ କାଟିପାରିବା। 212, 2 ଅଷ୍ଟା 16। ଠିକ୍ ଅଛି, 2 ଚଉ 8, 2 1 2। ତ ଆମର ୱାଇର ମାନ କେତେ ବାହାରିଲା? 68/41। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଏହି ୱାଇର ମାନ ନେଇକି ଆମେ ଦ୍ୱିତୀୟ ସମୀକରଣରେ ସ୍ଥାପନ କରିବା। ଲେଖିବା ସେଇଟା ଯେ ୱାଇର ମାନ ସମୀକରଣ 2ୱାଇରେ ସ୍ଥାପନ କଲେ। ଆମର ଯେଉଁ ଦ୍ୱିତୀୟ ସମୀକରଣଟି କ'ଣ ଥିଲା ଯେ 3 by x plus 20y equal 35। ଠିକ୍ ଅଛି, ଆମର ଯେଉଁ ୱାଇର ମାନ ବାହାରିଲା, ଏଇ 20y ଅଛି, ବୁଝିହେଲା? ଏଇ ୱାଇ ସ୍ଥାନରେ ଆମେ ୱାଇର ମାନ ପୁଟ୍ କରିବା। ତ ଲେଖିବା ଆମେ 3 by x plus 20y ଅଛି, ଆମେ ଲେଖିପାରିବା 20, ଯେହେତୁ 20 ସହିତ ୱାଇ ଗୁଣିକି ଅଛି, ଆମେ ଲେଖିପାରିବା 20 ଇଣ୍ଟୁ ୱାଇର ମାନ କେତେ? 68 by 41 equal 35 ଅଛି, ରାଇଟ୍ରେ ଲେଖିପାରିବା 35। ଠିକ୍ ଅଛି, ତ ଆମେ ଲେଖିପାରିବା 3 ବାଇ ଏକ୍ସ ପ୍ଲସ୍ 20କୁ ଆମେ 68 ସହିତ ଗୁଣିବା। 20କୁ 68 ସହିତ ଗୁଣିଲେ କେତେ ହେବ? 1360 by 41 equal 35। ବୁଝିହେଲା? That is implied ଆମେ ଲେଖିପାରିବା 3 ବାଇ ଏକ୍ସ ଇକ୍ୱାଲ୍ 1360 ବାଇ 41 ଅଛି, ଏଇଟାକୁ ଆମେ କ'ଣ କରିବା? ଇକ୍ୱାଲ୍ର ରାଇଟ୍କୁ ନେବା। ପ୍ଲସ୍ ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ମାଇନସ୍ ହେବ। ଠିକ୍ ଅଛି, ତ ଇକ୍ୱାଲ୍ର ରାଇଟ୍ରେ କ'ଣ ଅଛି ଯେ 35 ଅଛି, 35 ଲେଖିବା। ଠିକ୍ ଅଛି, ଆମେ ଏକୁ ରାଇଟ୍କୁ ନେଲେ କ'ଣ ହେବ? ମାଇନସ୍ 1360 ବାଇ 41। ବୁଝିହେଲା? ଠିକ୍ ଅଛି, ଆମେ ଏହାର ହର କେତେ ଅଛି? 1, ଯେହେତୁ କିଛି ନାହିଁ 1 ଅଛି। ଠିକ୍ ଅଛି, ତ ଆମେ ଲସାଗୁ ନେବା। ଠିକ୍ ଅଛି, 3 ବାଇ ଏକ୍ସ ଲେଖିବା, ଲସାଗୁ କେତେ ବାହାରିବ? 41 ହିଁ ବାହାରିବ। ଠିକ୍ ଅଛି, ତ 1କୁ ନେଇକି ଆମେ 41 ସହିତ ହରିବା, କେତେ ବାହାରିବ? 41 ପଡ଼ିବ। 41କୁ ନେଇକି ଆମେ 35 ସହିତ ଗୁଣିବା, କେତେ ହେବ? 1435 ମାଇନସ୍, ସେଇଭଳି ଆମେ ଏଇ ହରକୁ ନେଇକି ଏଇ ହର ସହିତ ହରିବା, କେତେ ପଡ଼ିବ? 1। 1କୁ ନେଇକି ଆମେ 1360ରେ ଆମେ ଗୁଣିବା। ବୁଝିଗଲା? ତ ଆମେ ଲେଖିବା 3 ବାଇ ଏକ୍ସ ଇକ୍ୱାଲ୍ 1435 ମାଇନସ୍ 1360 କେତେ ହେବ? 75 ବାଇ 41। ବୁଝିଗଲା? ତ ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ଠିକ୍ ଅଛି, ଯେହେତୁ ଆମକୁ ଏକ୍ସର ମାନ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ 3କୁ ଆମେ 41 ସହିତ ଗୁଣିବା, ତ 3 into 41 equal x into 75। ବୁଝିଗଲା? ସେଭଳି ଲେଖିପାରିବା ଆମେ, ଯେହେତୁ ଆମକୁ ଏକ୍ସର ମାନ ବାହାର କରିବାର ଅଛି, ଆମେ କ'ଣ କରିବା? X into 75 equal 3 into 41 ଲେଖିପାରିବା। ଠିକ୍ ଅଛି, ତ ବର୍ତ୍ତମାନ ଏକ୍ସ ସହିତ 75 ଗୁଣିକୁ ଅଛି। ଠିକ୍ ଅଛି, ତ ଏକ୍ସର ମାନ ବାହାର କଲେ ତ 75 ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ। ଠିକ୍ ଅଛି, ତ ଆମେ ଲେଖିପାରିବା x equal 3 into 41, 3 into 41 ଇକ୍ୱାଲ୍ର ରାଇଟ୍ରେ ଅଛି, ସେଇଟା ଆମେ ଲେଖିଲେ। ଯେହେତୁ ଏକ୍ସ ସହିତ 75 ଗୁଣିକୁ ଅଛି, ଏଇ 75କୁ ଆମେ କ'ଣ କରିବା? ଇକ୍ୱାଲ୍ର ରାଇଟ୍କୁ ନେବା, ହେଲେ କ'ଣ ହେଇଯିବ? ହରି ହେଇଯିବ 75। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା? କାଟିବା। ଯେ କାଟିଲେ କ'ଣ ହେବ? 3 1 3, 3 ଦୁଣେ 6, ତ କେତେ ହେବ ଏଠି? 15, 3 ପଞ୍ଚା 15। ବୁଝିହେଲା? ତ 1କୁ ଆମେ 41 ସହିତ ଗୁଣିଲେ କେତେ ହେବ? 41 ହେବ ବାଇ 25। ଠିକ୍ ଅଛି, ତ ଏକ୍ସ ଇକ୍ୱାଲ୍ କେତେ ବାହାରିଲା? 41 ବାଇ 25। ଠିକ୍ ଅଛି, ତ ଆମେ ଲେଖିପାରିବା ଅତଏବ ଏକ୍ସ ଇକ୍ୱାଲ୍ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ କେତେ ବାହାରିଲା? 41 by 25 ୱାଇ ଇକ୍ୱାଲ୍ କେତେ? 68 by 41, 68 by 41। ବୁଝିହେଲା ତ? ଠିକ୍ ଅଛି, ଆଶା କରୁଛି ଯେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।